ବିଭିନ୍ନ ଟୁରିଷ୍ଟ ସ୍ପଟକୁ ଯିବା ପାଇଁ ମଧ୍ୟ ମନା କରିଛନ୍ତି, ଯେଉଁଥିରେ କି ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ନାଁ ଗୋଟିଏ ପଡ଼ିଛି ଏବଂ ନିନ୍ଦିତ ହେଇଛି ଓଡ଼ିଶା ବିଶ୍ୱ ଦରବାରରେ। ଏବଂ ସରକାରଙ୍କୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଚେତାଇ ଦେବାକୁ ଚାହେଁ ଯେ ମହିଳାମାନଙ୍କ ପ୍ରତି ଯେଉଁ ଅଘଟଣ ଘଟୁଛି, ଯେଉଁ ଅସଦାଚରଣ ହେଉଛି, ଯେଉଁ ହିଂସା ହେଉଛି, ତାକୁ ମାନେ ଦୃଢ଼ ଭାବରେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ମହିଳାମାନଙ୍କୁ ଯଥାଶୀଘ୍ର ନ୍ୟାୟ ଦିଅନ୍ତୁ, ମହିଳାମାନଙ୍କୁ ମାନେ ସୁରକ୍ଷା ବଳୟ ଭିତରେ କେମିତି ରହିବେ, ଇଏ ଡିମାଣ୍ଡ ଆଗରୁ ରହିଥିଲା, ଆଗାମୀ ଦିନରେ ମଧ୍ୟ ରହିବ। ଏବଂ ଯେଉଁ ପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷିତ ନାହାନ୍ତି, ବିଜୁ ଜନତା ଦଳର ଇଏ ଗୋଟେ ପ୍ରମୁଖ ମୁଦ୍ଦା ଭାବରେ ଆଜି ନିଶ୍ଚିତ ଭାବରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିବସ ସମସ୍ତ ଭାରତୀୟମାନଙ୍କ ପାଇଁ, ଯେଉଁଦିନକୁ ଆମେ କାର୍ଗିଲ ବିଜୟ ଦିବସ ଭାବରେ ପାଳନ କରୁ। ଏହି ଅବସରରେ ସର୍ବପ୍ରଥମେ ଯେଉଁ ବୀର ଯବାନମାନେ କାର୍ଗିଲ ବିଜୟରେ ପ୍ରମୁଖ ଭୂମିକା ଥିଲା, ଯେଉଁମାନଙ୍କର ମଧ୍ୟ ପ୍ରାଣବଳି ଦେଇଛନ୍ତି, ସେମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ବୀର ଯବାନମାନେ ହେଉଛନ୍ତି ଦେଶର ସୁରକ୍ଷାର କବଚ। ସେମାନଙ୍କର ତ୍ୟାଗ, ସେମାନଙ୍କର ଦେଶଭକ୍ତି, ସେମାନଙ୍କର କଠିନ ପରିଶ୍ରମ ପାଇଁ ଆମେ ଜଣେ ଜଣେ ଭାରତୀୟ ଭାବରେ ଶାନ୍ତିରେ ରହିବାର ସୁଯୋଗ ପାଉଛେ। ତେଣୁ ଅଗଣିତ ସେ ବୀର ଯବାନମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଏବଂ ଧନ୍ୟବାଦ ଏବଂ କୃତଜ୍ଞତା ଆଜିର ଦିବସରେ ଅର୍ପଣ କରୁଛି। ଆମର ପ୍ରିୟ ନେତା ନବୀନ ବାବୁଙ୍କର ଯେଉଁ ନେତୃତ୍ୱ, ଯେଉଁ ନିର୍ଦ୍ଦେଶ, ସେ ସବୁବେଳେ କହିଛନ୍ତି ଯେ ଆମେ ଗଠନମୂଳକ ବିରୋଧୀ ଦଳ ଭାବରେ ଓଡ଼ିଶାର ଅଗଣିତ ଜନସାଧାରଣଙ୍କ ମାନଙ୍କ ପାଇଁ ଆମେ କାମ କରିବା। ଆମର ଯେତେବେଳେ ଅପୋଜିସନରେ ଅଛେ, ଆମର ଭୂମିକା ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଦାୟିତ୍ୱ ସେୟା ରହିଛି ଯେ ଲୋକମାନଙ୍କ ପାଇଁ କାମ କରିବା, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା। ଏହି ଅବସରରେ ଆପଣ ଦେଖୁଥିବେ ଯେ ଓଡ଼ିଶାରେ ପ୍ରତ୍ୟେକ ଦିନ ଏଠି ରାଜ୍ୟରେ ନାରୀମାନେ, ଛାତ୍ରୀମାନେ ସୁରକ୍ଷିତ ଆଉ ନାହାନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମ କଥା କୁହନ୍ତୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କଥା କୁହନ୍ତୁ, ପ୍ରମୁଖ ଘଟଣାବଳୀ ହେଉଛି ଯେ ନାରୀମାନଙ୍କ ଉପରେ ଘଟୁଥିବା ଅତ୍ୟାଚାର, ହିଂସା, ସେମାନଙ୍କ ପ୍ରତି ଅସଦାଚରଣ ତ ଚରମ ସୀମାରେ ପହଞ୍ଚିଛି। ଏବଂ ସୌମ୍ୟାଶ୍ରୀ କଥା ଯେଉଁ କଥା କହୁଥିଲେ, ଇଏ ଗୋଟିଏ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇସ୍ୟୁ ମଧ୍ୟ ହେଲା ଯେ ଯେଉଁଭଳି ଭାବରେ ବ୍ୟବସ୍ଥାର ଭୁଲ ପାଇଁ ଗୋଟେ ସଂଘବଦ୍ଧ ଭାବରେ ତାକୁ ହତ୍ୟା କରାଗଲା ବୋଲି ସମସ୍ତେ ଗ୍ରହଣ କରିଛନ୍ତି। ଇଏ କଥା କେବଳ ମାନେ ଦେଶ ଭିତରେ ନାହିଁ, ଦେଶ ବାହାରକୁ ମଧ୍ୟ ଚାଲିଗଲା। ଯେଉଁ କଥା କି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଲେ ଯେ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନୁହନ୍ତି ବା ତାଙ୍କର ଯେଉଁ ମହିଳାମାନେ, ନାଗରିକମାନେ ସେମାନେ ଆସୁଛନ୍ତି ଓଡ଼ିଶା ନ ଆସିବା ପାଇଁ ମଧ୍ୟ ସେ କହିଛନ୍ତି, ରାତିରେ ନ ଯିବା ପାଇଁ କହିଛନ୍ତି, ମଲ୍କୁ ଯିବା, ବିଭିନ୍ନ ଟୁରିଷ୍ଟ ସ୍ପଟକୁ ଯିବା ପାଇଁ ମଧ୍ୟ ମନା କରିଛନ୍ତି, ଯେଉଁଥିରେ କି ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ନାଁ ଗୋଟିଏ ପଡ଼ିଛି ଏବଂ ନିନ୍ଦିତ ହେଇଛି ଓଡ଼ିଶା ବିଶ୍ୱ ଦରବାରରେ। ଏବଂ ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ପ୍ରାଥମିକତା ଦେଇ ଆସିଛି, ସେମାନଙ୍କର ସଶକ୍ତିକରଣ, ସେମାନଙ୍କୁ ସମ୍ମାନ ଉପରେ ପ୍ରାଥମିକତା ଦେଇ ଆସିଛି। ଯେଉଁଥିପାଇଁ ଯେତେବେଳେ ରାଜ୍ୟରେ ଏତେ ଗୁଡ଼ିଏ ଘଟଣାବଳୀ ଘଟୁଛି, ବିଜୁ ଜନତା ଦଳ ମହିଳାମାନଙ୍କୁ ନ୍ୟାୟ ଦାବିରେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛି। ସିଏ ସେକ୍ରେଟେରିଏଟ୍ ଘେରାଉ କଥା କୁହନ୍ତୁ, ଆପଣଙ୍କର RDC office ଘେରାଉ କଥା କୁହନ୍ତୁ, ଏବଂ ସରକାରଙ୍କୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଚେତାଇ ଦେବାକୁ ଚାହେଁ ଯେ ମହିଳାମାନଙ୍କ ପ୍ରତି ଯେଉଁ ଅଘଟଣ ଘଟୁଛି, ଯେଉଁ ଅସଦାଚରଣ ହେଉଛି, ଯେଉଁ ହିଂସା ହେଉଛି, ତାକୁ ମାନେ ଦୃଢ଼ ଭାବରେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ମହିଳାମାନଙ୍କୁ ଯଥାଶୀଘ୍ର ନ୍ୟାୟ ଦିଅନ୍ତୁ, ମହିଳାମାନଙ୍କୁ ମାନେ ସୁରକ୍ଷା ବଳୟ ଭିତରେ କେମିତି ରହିବେ, ଇଏ ଡିମାଣ୍ଡ ଆଗରୁ ରହିଥିଲା, ଆଗାମୀ ଦିନରେ ମଧ୍ୟ ରହିବ। ଏବଂ ଯେଉଁ ପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷିତ ନାହାନ୍ତି, ବିଜୁ ଜନତା ଦଳର ଇଏ ଗୋଟେ ପ୍ରମୁଖ ମୁଦ୍ଦା ଭାବରେ ୟାକୁ ବିଜୁ ଜନତା ଦଳ ଗ୍ରହଣ କରିଛି, ଜନସାଧାରଣ, କର୍ମକର୍ତ୍ତା ସମସ୍ତେ ମଧ୍ୟ ଗ୍ରହଣ କରିଛନ୍ତି। ଏ କଥାଟିକୁ ରାଜରାସ୍ତାକୁ ଆଣିବା, ଗାଁ ଗଣ୍ଡାଠୁ ଆରମ୍ଭ କରି ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ନେବାରେ ମଧ୍ୟ ବିଜୁ ଜନତା ଦଳ ପଛେଇବ ନାହିଁ।